ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କି ଭାଇ, ଆଜିଠୁ ମାନେ ଆଜିଠୁ ଶ୍ରାବଣ ଷ୍ଟାର୍ଟ। ଆଉ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। କାହିଁ ପୂର୍ଣ୍ଣିମାଠୁ ଷ୍ଟାର୍ଟ ହୁଏ, ଆଜି ଗୁରୁ ପୂର୍ଣ୍ଣିମା। ତ ଆଜି ଏଇ ମାସ ସାରା ତ ଶ୍ରାବଣ ବାବାଙ୍କର ପୁରା ବାର ରହିବ, ବାବାଙ୍କର ପୁରା ଦିନ ରହିବ। ତ ଚାଲନ୍ତୁ, ଆଜି ଗୁରୁ ପୂର୍ଣ୍ଣିମା ପାଇଁ କିଛି ଗୋଟେ ନୂଆ ସ୍ପେଶାଲ୍ ଜିନିଷ ମୁଁ କରିବି, ମାନେ କିଛି ଗୋଟେ ନୂଆ ଭିଡ଼ିଓ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ଆମର ବଲାଙ୍ଗୀରରେ ଅଛି ଶିରିଡ଼ି ମନ୍ଦିର। ତ ସେଇଠି ଆଜି ପୂଜା ହେଉଛି ଗୁରୁ ପୂର୍ଣ୍ଣିମା ହିସାବରେ। ଶିରିଡ଼ି ବାବାଙ୍କ ପୂଜା ହେବ, ଭୋଗ ହେବ, କ'ଣ ଭୋଗ ବି ଖିଆ ହେବ, ପ୍ରସାଦ ସେବନ ହେବ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇଯାଇଛି ସେଇଠି ସାଇ ମନ୍ଦିର ଆସିବା ପାଇଁ। ଆଉ ଲଗଭଗ ଆସିକି ପହଞ୍ଚିଯାଇଛି ପାଖାପାଖି। ଆଉ ମାନେ ମୁଁ ଆସିଛି ଥରେ ଦୁଇଥର, କିନ୍ତୁ ଏତେ ଟାଇମ୍ ଦେଇପାରିନି, ସାଙ୍ଗେ ସାଙ୍ଗେ ଆସିକି ପଳାଏ, ଠାକୁର ଦର୍ଶନ କରି ପଳାଏ। ତ ଏବେ ଦେଖିଲି ଗୋଟେ ଆପଣମାନଙ୍କୁ ବି ଦେଖେଇବି ଆମର ବଲାଙ୍ଗୀରର ଶିରିଡ଼ି ମନ୍ଦିର, ଯେଉଁଟାକି ଶାନ୍ତିନଗରରେ ହେଇଛି, ଶାନ୍ତିନଗର ପାଖରେ ହେଇଛି। ତ ଚାଲନ୍ତୁ, ଡେରି ନ କରିକି ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କ ପୂଜା କ'ଣ ହେଉଛି ଦେଖିବା, ପ୍ରସାଦ ସେବନରେ କ'ଣ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଯିବା ଏବେ ଫାଷ୍ଟରେ ଠାକୁର ଦର୍ଶନ କରିବା ପାଇଁ। ଆଉ ଭାଇ, ମୋ ପଛପଟେ ତ ଦେଖୁଥିବେ ବାବାଙ୍କ ମନ୍ଦିର, କିନ୍ତୁ ଆସିକି ଗୋଟେ ଜିନିଷ ହେଲା କି ଆଜି କରେଣ୍ଟ ପଳେଇଛି, ଭିତରଟା ଟିକେ ଅନ୍ଧାର ବି ରହିବ। ଦେଖିବେ, ଆପଣ ଦେଖିବେ ଲାଇଟିଂ ଫାଇଟିଂ କେମିତି ଅଛି ଭିଡ଼ିଓରେ, ଦେଖିବେ, ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା। ଆଉ ଏଇଠି ହେଉଛି ଭୋଗ ତିଆରି। ଏ ସତ୍ୟନାରାୟଣ ପୂଜା ପାଇଁ ଭୋଗଟା ନାଇଁ କି? ତ କ'ଣ ପ୍ରୋଗ୍ରାମ୍ ଆଜିର?
ଆଜି ବାବାଙ୍କର ସକାଳେ ହେଉଛି କାକଡ଼ ଆରତି ହେଲା, ଏବେ ସତ୍ୟନାରାୟଣ ପୂଜା ହେବ, ଆଉ 12ଟାରେ ବାବାଙ୍କର ହେଉଛି ପ୍ରସାଦ। ଏଇଟା ହେଉଛି ବାବାଙ୍କ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ।
ତ ଭାଇ, ଶୁଣିଲେ ତ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ବି ଆପଣଙ୍କୁ କହିଥିଲି ଆଉ ଭାଇ ବି କହିଲେ। ତ ଭାଇ ତ ମାନେ ବହୁତ, ମାନେ କ'ଣ କହିବି, ବହୁତ ବଡ଼ ଭକ୍ତ। ଆମେ ଭକ୍ତ, କିନ୍ତୁ ଭକ୍ତର ବହୁତ ବଡ଼, କାହିଁକି ଭାଇ ନିଜେ ଖାଲି ପାଦରେ ଚାଲିକି ଯାଇଥିଲେ ଶିରିଡ଼ି। ସେମାନେ ଦୁଇଥରରୁ ତିନିଥର ଖଣ୍ଡେ ଯାଇଛନ୍ତି ଚାଲିକି। ଭାଇ, ଦୁଇଥର ଯାଇଛ ନା ତିନିଥର? ତିନିଥର ନା ତିନିଥର ଚାଲିକି ଯାଇଛନ୍ତି। ମାନେ ଆମର ବଲାଙ୍ଗୀରରୁ ବାହାରିକି ଶିରିଡ଼ି, ସେଇଠୁ ଥରେ ବାବାଙ୍କ ଦୀପ ନେଇକି ଆସିଥିଲେ, ଥରେ ଜ୍ୟୋତି ନେଇକି ଆସିଥିଲେ, ଥରେ ବାବାଙ୍କୁ ମୂର୍ତ୍ତି ନେଇକି ଆସିଲେ, ତାପରେ ଥରେ ପାଲିଙ୍କି ନେଇକି ଆସିଲେ। ତ ତାଙ୍କର କିଛି ଫଟୋ ଏଠି ଫ୍ରେମ୍ ହେଇକି, ମାନେ ବ୍ୟାନର୍ ହେଇକି ମରା ହେଇଛି। ଚାଲନ୍ତୁ, ସେ ତାକୁ ଟିକେ ଦେଖିବା। ତ ଚାଲନ୍ତୁ ଯିବା ବାହାରକୁ, ଯେଉଁଠି ପ୍ରସାଦ ସେବନର ରୋଷେଇ ମାନେ ଷ୍ଟାର୍ଟ ଚାଲିଛି ବ୍ୟବସ୍ଥା, ରୋଷେଇ ଫୋଷେଇ, ସେଇଠି ଟିକେ ଯିବା, ସେଠି ଦେଖିବା କ'ଣ କ'ଣ କେମିତି କେମିତି ରୋଷେଇ ଚାଲିଛି।
ମାଧବ ମାଧବ ହରି ସ୍ମରନ୍ତି ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ବୃଷଗଜତିଲା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭାନପଦ୍ୟଗଣିକା ଶୁକ୍ଳଧାନ୍ୟଶ୍ଚ ପତାକା ସଦ୍ୟୋମସ୍ୟ ସୁକପିତନକୁଳା କୁର୍ବन्तୁ ते ମଙ୍ଗଳଂ, କୁର୍ବन्तୁ ते ମଙ୍ଗଳଂ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବବତ୍ୟା ଲୋପାମୁଦ୍ରାରତି ଧୃତିରେବତୀ ରୁକ୍ମଣୀ ଚ ସର୍ବଦେବ୍ୟା ସଫଳମନୁତା କୁର୍ବन्तୁ ते।
ତ ଭାଇ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କି ମାନେ ଯେଉଁଟାକି ଲାଇଟ୍ ନଥିଲା ଆଉ ଠାକୁରଙ୍କ ଲାଇଟ୍ ବି ସଜା ହେଇଥିଲା, କିଛି ଭଲ ଦେଖାଉନ, ମାନେ କ୍ଲିୟର ଦେଖାଉନଥିଲା। ଏବେ ଲାଇଟ୍ ଆସିଯାଇଛି ଆଉ ଭିତରେ ପୁରା ବଢ଼ିଆ ଦେଖାହେଉଛି। ଆଉ ପିୟୁଷ, ବୋଉ, ମାମାନି ସବୁ ଆସିଛନ୍ତି, ଆଦି ବି ଆସିଛି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଠାକୁରଙ୍କ ଲାଇଟ୍ ଦେଖିବା। ସବୁଠୁ ବଢ଼ିଆ କ'ଣ ହେଉଛି ଭାଇ କହିଲ, ଏ ପଛ ବ୍ୟାକଗ୍ରାଉଣ୍ଡର ବର୍ଷା ଛାଡ଼ିକି କେମିତି ମସ୍ତ ଦେଖାହେଉଛି। ମାନେ ବର୍ଷା ଅଛି ଆକାଶରେ, ଛାଡ଼ିଛି ତ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କ ଲାଇଟ୍ ପଡ଼ୁଛି, କେତେ ବଢ଼ିଆ ଦେଖାହେଉଛି ଦେଖିବା।
ଆଉ ବାବାଙ୍କ ଆଳତି ସରିଛି, ପୂଜା ବି ସରିଲା, ଆଳତି ବି ସରିଲା। ତ ଏବେ ରେଡ଼ି ହେଉଛି ପ୍ରସାଦ ସେବନ କରିବା। ତ ଚାଲନ୍ତୁ, ପ୍ରସାଦ ସେବନ କରିବା ବ୍ୟବସ୍ଥା ହେଲାଣି ଆଉ ସବୁ ବାହାର କଲେଣି ପ୍ରସାଦ ବି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ପ୍ରସାଦରେ। ହେଇଛି ଭୋଗ ଦେଖନ୍ତୁ, ପୁରା ଅନ୍ନ ଭୋଗ ଦେଖନ୍ତୁ, ପାୟସ, ତରକାରୀ, ଭାତ, ଡାଲି, ଖଟା। ଇଏ ହେଉଛି ଭାଇ ବାଇଗଣ ଭଜା। ଚାଲନ୍ତୁ ଖାଇବା। ମାନେ ଭୋଗଟା ବହୁତ ଦିନ ପରେ ଖାଇଲି, ମଜା ଆସିଲା। ବାহ, ମଜା ଆସିଲା। ଆଉ ଭାଇ, ପୂଜା ବି ସରିଲା, ଭୋଗ ଖିଆ ବି ସରିଗଲା। ଆଉ ବଢ଼ିଆ ହେଇଥିଲା ଭାଇ ଭୋଗ, ବିଶ୍ୱାସ କରନ୍ତୁ। ଆଉ ମାନେ ଠାକୁରଙ୍କ ଭୋଗ ମାନେ ତ ସବୁ ଯାହା ବି ରୋଷେଇ କରନ୍ତୁ, ମୁଁ ତ ଜାଣିପାରେନି ଏଇଟା ଠାକୁରଙ୍କ ହିଁ ଆଶୀର୍ବାଦ। କାହିଁକିନା ମନ୍ଦିର ଜାଗାରେ ଠାକୁରଙ୍କ ନାଁରେ ଆପଣ ଯାହା ବି ରୋଷେଇ କରିବେ, ଏତେ ଟେଷ୍ଟ ଲାଗେ। କିନ୍ତୁ ସେଇ ହିସାବରେ ସେମିତି ଘରେ ବନେଇବେ, ସେଇଟା ମଜା ଆସେନି। କାହିଁକି ସେ ଠାକୁରଙ୍କର ଗୋଟେ ଭୋଗ, ମାନେ ଭୋଗଟା ଭଲ ଲାଗେ। ତ ଖାଇବା ଭଲ ଲାଗିଲା। ଆସିକି ଘରେ ପହଞ୍ଚିଗଲୁ, ମାନେ ଗାଡ଼ି ରଖିଦେଲି ଭିତରେ। ତ ଏବେ ଦେଖିବା, ଏବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ ବ୍ଲଗ୍, ନୂଆ କିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।